ଘମାସାନ ଲଢ଼େଇ ଚାଲିଛି, ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରୁଛନ୍ତି ଏବଂ ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ କେନ୍ଦ୍ର ନେତୃତ୍ୱ ମଧ୍ୟ ତୁହାକୁ ତୁହା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକ ଇସ୍ତାହାର କଥା ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ନବୀନ ପଟ୍ଟନାୟକଙ୍କର ଇସ୍ତାହାର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି। ଏହାର ଭିତରେ ଆମେ ବିଜୁ ଜନତା ଦଳ ଶିବିରରେ ରହିଛୁ, ଯେଉଁଠି ଆମ ସହିତ ଅଛନ୍ତି ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, ନବୀନ ପଟ୍ଟନାୟକ ବ୍ଲୁ ଆର୍ଟ ବୟ କାର୍ତ୍ତିକ ପାଣ୍ଡିଆନ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଅଧା ଓଡ଼ିଶା ଆପଣ ବୁଲିଗଲେଣି, ରାତି ଦିନ ପ୍ରଚାର କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ରହୁଛନ୍ତି। ଭୋଟରଙ୍କ ମୁଡ୍ କ'ଣ ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ବହୁତ ହାଇଟ୍ରେ ଅଛି, ପୁରା ଉଚ୍ଚାରେ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଖରୁ, ବିଜୁ ଜନତା ଦଳ ଲୋକମାନଙ୍କ ପାଖରୁ ବହୁତ ପରିମାଣରେ ଆଶୀର୍ବାଦ ପାଇବେ।
ସାର୍, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଭଲ ପାଇବା କେମିତି ମିଳୁଛି?
ଆପଣ ତ ଦେଖିଥିବେ ଏ ମିଟିଂରେ, ଆପଣ ନିଜେ ଦେଖୁଛନ୍ତି।
2024 ନିର୍ବାଚନ ବିଜେଡ଼ି ପାଇଁ ସାର୍ କାହିଁକି ଗୁରୁତ୍ୱପୂର୍ଣ୍ଣ?
ସବୁ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, not only 2024। ଯଦି ଗୋଟେ ରାଜନୈତିକ ଦଳ ଲୋକଙ୍କୁ ସେବା କରିବାର ଅଛି, ତାହେଲେ ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ। ଇଲେକ୍ସନରେ ଲୋକମାନେ ଯଦି ଆଶୀର୍ବାଦ କରିବେ, ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ଗୋଟେ ବହୁତ ବଡ଼ ରୂପାନ୍ତରୀକରଣ ଫେସ୍ ଚାଲୁଛି ଏବେ। ସେଇଟାକୁ ଆହୁରି ଆଗେଇ ନେବା ହେଲେ ବିଜେଡ଼ି ବହୁତ ଭଲ ମାର୍ଜିନରେ ଜିତିକି ଆସିବାର ଅଛି। ଲୋକଙ୍କର ଆସ୍ଥା ବିଶ୍ୱାସକୁ ନେଇକି ଆହୁରି ରୂପାନ୍ତରୀକରଣ କରିବେ।
ସାର୍, ଓଡ଼ିଶାବାସୀଙ୍କ ମନରେ ଉଠୁଥିବା ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ସାର୍, ମାଳ ମାଳ କେନ୍ଦ୍ର ନେତୃତ୍ୱ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଓଡ଼ିଶାରେ ତୁଫାନି ଗସ୍ତ କରୁଛନ୍ତି, ପ୍ରଚାର କରୁଛନ୍ତି। ତାର କିଛି ପଲିଟିକାଲ ଇମ୍ପାକ୍ଟ 2024 ନିର୍ବାଚନରେ ଆପଣ ଦେଖୁଛନ୍ତି ନା ଆପଣଙ୍କର ଉତ୍ତର ରହିବ 2019ରେ ମଧ୍ୟ ଏମିତି ଆସିଥିଲେ?
2014ରେ ମଧ୍ୟ ଆସିଥିଲେ, 19ରେ ମଧ୍ୟ ଆସିଥିଲେ, 26ରେ ମଧ୍ୟ ଆସିଛନ୍ତି। ନବୀନ ବାବୁଙ୍କ ସାମନେ କାହାର କିଛି ଠିଆ ହେଇକି କିଛି କହିପାରିବେନି ସେମାନେ। ଆପଣ ଦେଖନ୍ତୁ ନା, ତିନି ଜଣ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଏଇଟା ବୁଝିପାରୁନାହିଁ ମୁଁ, ସେ ଆସାମକୁ ଏକ ନମ୍ବର କରିବେ କି ଓଡ଼ିଶାକୁ ଏକ ନମ୍ବର କରିବେ? ବାହାରରୁ ଆସିବା ମୁଖ୍ୟମନ୍ତ୍ରୀମାନେ ସମସ୍ତେ କହୁଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ଓଡ଼ିଶାକୁ ଏକ ନମ୍ବର କରିବୁ। ଆହୁରି ଏ ନେତୃମଣ୍ଡଳୀ ସବୁ କେବେ କର୍ଣ୍ଣାଟକା ଯିବେ, କହିବେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ। ତେଲେଙ୍ଗାନା ଯିବେ, ତେଲେଙ୍ଗାନାକୁ ଏକ ନମ୍ବର କରିବୁ। ଏମିତି ସବୁ ଜାଗାରେ ଏମାନେ ଟୁରିଷ୍ଟ ଭଳିଆ ବୁଲୁଛନ୍ତି ଆଉ ଏକ ନମ୍ବର କରିବୁ ବୋଲିକି ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ ଭୋଟ ଆଦାୟ କରିବାକୁ।
ସାର୍, ଆପଣ ଆଉ ନବୀନ ପଟ୍ଟନାୟକ ସମ୍ବଲପୁରରେ ଆଜି ମାରାଥନ ପ୍ରୋଗ୍ରାମ କଲେ, ତାପରେ ଆପଣ ମଧ୍ୟ ଆସିଲେ ଜଟଣୀରେ, ଲୋକଙ୍କ ସହିତ ମିଶିଲେ, ଲୋକଙ୍କର ଭଲ ପାଇବା ଆପଣ ଦେଖିଲେ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଗୃହମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ସେ ରାଉରକେଲାରେ ସମାବେଶ କରୁଛନ୍ତି ଆଉ କହୁଛନ୍ତି 75 ବିଧାନସଭା ଆଉ 17+ ଲୋକସଭା ସିଟ୍ ଜିତିବ। ଏହାର ଆଧାର କ'ଣ?
ଆପଣ ଦେଖନ୍ତୁ, ତାଙ୍କର ପ୍ରତି ଇଲେକ୍ସନରେ ତାଙ୍କର ଟାର୍ଗେଟଟା 30 30 କମିକି ଆସୁଛି। ପ୍ରଥମେ ସେମାନେ କହିଥିଲେ 2014ରେ 120, ତାପରେ 2019ରେ କହିଲେ ଆମେ 90 ପାଇକି ସରକାର ଗଠନ କରିବୁ। ଏବେ ବୋଧେ 90ରୁ ଆହୁରି 25 କମିଗଲେ 70 ଆସିଛନ୍ତି। ସୋ ଏ ସମସ୍ତ ଆସିଛନ୍ତି ଆକ୍ଚୁଆଲି ବିଜେପିର ତାଙ୍କ ଉପରେ ଭୁଲ ନାହିଁ। ଆକ୍ଚୁଆଲି ରାଜ୍ୟ ବିଜେପିର ନେତୃମଣ୍ଡଳୀ ପୁରା ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଛି। ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନ, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲେ, 30ରୁ 30 ଜିଲ୍ଲା ପରିଷଦ ବିଜେଡ଼ି ଗଠନ କଲେ ଏବଂ 850 ସିଟ୍ରୁ 750 ସିଟ୍ ବିଜେଡ଼ି ଜିତିଲେ। ବିଜେପି ମାତ୍ର 50 ସିଟ୍ରୁ କମ୍ ପାଇଲେ। ଏମିତି ଯଦି ଗୋଟେ ରାଜ୍ୟ ଦଳ ପରଫର୍ମାନ୍ସ କରିବେ one year before general election, ତାଙ୍କ ଉପରେ ଭୁଲ ନାହିଁ, ତାଙ୍କର ବହୁତ ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଥିବ। ସେ ଆତ୍ମବିଶ୍ୱାସକୁ ଠିକ୍ କରିବା ଲାଗି ଏମାନେ ସମସ୍ତେ ଆସିଛନ୍ତି, ଦଳ ଦଳ ହେଇକି ଆସିଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କୁ ଇଞ୍ଜେକ୍ସନ୍ ଦେଇକି, କୋଭିଡ଼ ଭଳିଆ ବୁଷ୍ଟର ଡୋଜ୍ ଦେଇକି ବୁଷ୍ଟ କରିବାକୁ, କିନ୍ତୁ ହେଇପାରୁନାହିଁ।
ଆପଣ ଆଉ ନବୀନ ପଟ୍ଟନାୟକ କହିଲେ ନବୀନ ଇଞ୍ଜିନ୍ ଓଡ଼ିଶାରେ, ଡବଲ ଇଞ୍ଜିନ୍ ନାରା ଦେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଡବଲ ଇଞ୍ଜିନ୍ କେଉଁଠି ଚାଲିଛି ମୁଁ ବି ଜାଣିପାରୁନାହିଁ। କାହିଁକି ଡବଲ ଇଞ୍ଜିନ୍ ଗୋଟେ ରାଜ୍ୟରେ ଚାଲୁଛି, ତାପରେ ଲୋକ ସେ ଡବଲ ଇଞ୍ଜିନ୍କୁ ବନ୍ଦ କରିଦେଉଛନ୍ତି। ଯଦି ଡବଲ ଇଞ୍ଜିନ୍ ଏତେ ଭଲ ଥିବ, କର୍ଣ୍ଣାଟକରେ କାହିଁକି ବନ୍ଦ ହେଲା? ରାଜସ୍ଥାନରେ କାହିଁକି ବନ୍ଦ ହେଲା? ମଧ୍ୟପ୍ରଦେଶରେ ମଝିରେ କାହିଁକି ବନ୍ଦ ହେଲା? ମହାରାଷ୍ଟ୍ରରେ କାହିଁକି ବନ୍ଦ? ଏମିତି ଗୁଡ଼ାଏ ରାଜ୍ୟ ଅଛି। ହିମାଚଳରେ କାହିଁକି ବନ୍ଦ ହେଲା? ଏମିତି ଗୁଡ଼ାଏ ରାଜ୍ୟ ଅଛି କେଉଁଠି ଏମାନେ ସବୁବେଳେ ଯାଇକି ନାରା ଦେଇଥିଲେ ଆମେ ଏକ ନମ୍ବର କରିବୁ। କିନ୍ତୁ ଆପଣ କର୍ଣ୍ଣାଟକର ସ୍ଥିତି ଆଜି ଦେଖିବେ, ବିଜେପି ସରକାର ଥିଲା, ଡବଲ ଇଞ୍ଜିନ୍ ଥିଲା, ଗଲା ପରେ ସେ ଲୋନ୍ରେ ବୁଡ଼ିବା ଅବସ୍ଥାରେ ଅଛି ସେ ରାଜ୍ୟ। ଆସାମର ମୁଖ୍ୟମନ୍ତ୍ରୀ ଏଇଠି ଆସିକି ବହୁତ ବଡ଼ା ବଡ଼ା ଭାଷଣ ଦେଉଛନ୍ତି, ଆଉ 6 ମାସ 8 ମାସ ପରେ ତାଙ୍କୁ ଦରମା ଦେବାକୁ ଟଙ୍କା ନେଇଥିବ। ଏତିକି ସେ ଭଲ କାମ କରୁଛନ୍ତି, ନିଜ କର୍ମଚାରୀକି ଦରମା ଦେଇପାରିବେ ନାହିଁ। ତାଙ୍କର ଅର୍ଥନୀତିକ ଅବସ୍ଥା ଏତେ ଖରାପ ଅଛି। ଏମିତି ଡବଲ ଇଞ୍ଜିନ୍ କେଉଁଠି ଭଲ ଚାଲିଛି ଆମେ ଜାଣିପାରୁନାହିଁ। ଏବଂ ଗୁଜରାଟ ମଡେଲ କହିକି ଆସିଲେ, ଗୁଜରାଟକୁ ବି ଏକ ନମ୍ବର କରିପାରିଲେ ନାହିଁ ଏବେ ସୁଦ୍ଧା। ସୋ ଏମାନେ ସମସ୍ତେ ଇଲେକ୍ସନ୍ ଟାଇମ୍ରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ମିଛ କଥା କହିବେ। ଇଲେକ୍ସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି କୁହନ୍ତି, ଟୁରିଷ୍ଟ, ଇଲେକ୍ସନ୍ ଟୁରିଷ୍ଟ, ଇଲେକ୍ସନ୍ ଟାଇମ୍ରେ ଆସିବେ, ଇଲେକ୍ସନ୍ ପରେ ପଳାଇବେ।
ସାର୍, ପଲିଟିକାଲ ପଏଣ୍ଟକୁ ଆସିବା ପାଇଁ ଚାହିଁବି। ଫାଷ୍ଟ ଫେଜ୍ ନିର୍ବାଚନ ସରିଛି, 28 ବିଧାନସଭା, 4 ଲୋକସଭା। ଏହା ଭିତରେ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ନିର୍ବାଚନ ସରିବା ପରେ ଯେ 24 ପ୍ଲସ୍ ଆପଣ ଆସିବେ ବିଧାନସଭା। କ'ଣ ସାର୍, ଏହାର ଭିତରେ ଆପଣ ଅଙ୍କ କଷିଛନ୍ତି ଯେ ବିଜୁ ଜନତା ଦଳ ଫାଷ୍ଟ ଫେଜ୍ରେ ଲୋକସଭା କେତେ ଜିତିବ, ବିଧାନସଭା କେତେ ଜିତିବ?
ଆପଣ ରେକର୍ଡ କରିକି ରଖିଦିଅନ୍ତୁ ଏଇଟାକୁ। ଅନ୍ୟମାନେ ବି କହୁଛନ୍ତି ନା ଆମେ ଏତେ ଜିତିବୁ, ଏତେ ଜିତିବୁ। ମୋର ଷ୍ଟେଟମେଣ୍ଟଟାକୁ ରେକର୍ଡ କରି ରଖିଦିଅନ୍ତୁ। ମୁଁ ବିନମ୍ରତା ସହ କହିବି, ଓଡ଼ିଶାବାସୀ ମୋର ଷ୍ଟେଟମେଣ୍ଟକୁ ରେକର୍ଡ କରିକି ରଖିଦିଅନ୍ତୁ।
ଆପଣ ସାର୍, ସାରା ଓଡ଼ିଶା ଆପଣଙ୍କ ଦେଖୁଛନ୍ତି ପ୍ରତିକ୍ରିୟା, କ'ଣ କହି
ଫାର୍ଷ୍ଟ ଫେଜ୍ରେ ଆମେ 24 କ୍ରସ୍ କରୁଛୁ, 24 ପ୍ଲସ୍ ଆମେ ପାଉ।
ଲୋକସଭା ସାର୍?
ଲୋକସଭାଟା କହିହେବ ନାହିଁ, because it's such a big ଇଏ। ମୁଁ ମିଛ କଥା କହିବାକୁ ଚାହିଁବି ନାହିଁ। ମୁଁ କୋଉଥିରେ ମୁଁ ପୁରା ଆସେସମେଣ୍ଟ ଠିକ୍ ଠାକ୍ କରୁଛି, ସେଇଟା କହିବି। ଲୋକସଭା is huge, ଏଇଟା କହିହେବ ନାହିଁ।
ଆସନ୍ତା 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ। ଆପଣ ମଧ୍ୟ ମାରାଥନ ପ୍ରଚାର କରିଛନ୍ତି ପଶ୍ଚିମ ଓଡ଼ିଶାରେ। ଦ୍ୱିତୀୟ ଫେଜ୍ ନିର୍ବାଚନ, 35ଟି ବିଧାନସଭା ଏବଂ 5ଟି ଲୋକସଭା, ରେଜଲ୍ଟ କ'ଣ ହେବ, ଆପଣ କ'ଣ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି?
ବିଜୁ ଜନତା ଦଳ 80-90%, 90% ସିଟ୍ରେ ଭଲ କରିବ।
ସାର୍, ନିର୍ବାଚନକୁ ଯିବା ପୂର୍ବରୁ ଆପଣ ଇସ୍ତାହାର ରଖିଥିଲେ। ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ସାମ୍ନାରେ କ'ଣ ପ୍ରତିଶ୍ରୁତି ଆଉ କ'ଣ କରିବେ ତାହା ମଧ୍ୟ ରଖିଲେ। ଗୋଟେ ବଡ଼ ପଏଣ୍ଟ ଥିଲା ମାଗଣା ବିଜୁଳି ଏକ, ଆଉ ଦ୍ୱିତୀୟ କଥା ବିଏସ୍କେୱାଇକୁ ସମସ୍ତଙ୍କୁ ଇନଭଲ୍ଭ କରିବେ, ତା ସହିତ ଥିଲା ମିଶନ ଶକ୍ତି। ଏବଂ କ୍ଲାରିଟି ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ମାଗଣା ବିଜୁଳି କେଉଁ କେଉଁ ବର୍ଗ ଏଥିରେ ଉପକୃତ ହେବେ?
ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ ଏଇ ବିଜୁଳିରେ। ଆଉ ଆମେ କ୍ଲିୟର କଟ୍ କହିଛୁ ଆମର ମ୍ୟାନିଫେଷ୍ଟୋରେ କେଉଁ କେମିତି ଏଇଟା ଇମ୍ପ୍ଲିମେଣ୍ଟ କରାଯିବ, ସବୁ ପ୍ରକାର ଡିଟେଲ୍ ସବୁ ଦିଆହେଇଛି ମ୍ୟାନିଫେଷ୍ଟୋରେ। ସୋ ଆମେ ଆସେସମେଣ୍ଟ କରିକି ଦେଖିଥିଲୁ କେତେ ପରସେଣ୍ଟ ଲୋକ କେତେ ବିଜୁଳି ୟୁଜ୍ କରିଛନ୍ତି, କେତେ ପରସେଣ୍ଟ ଲୋକ କେଉଁ ପର୍ଯ୍ୟନ୍ତ ବିଜୁଳି ୟୁଜ୍ କରିଛନ୍ତି। ସେ ଅନୁସାରେ ଆମେ ପ୍ଲାନିଂ କରିକି କରୁଛୁ। ଯଦି ଦରକାର ପଡ଼ିବ, ଟିକେ ଫ୍ଲେକ୍ସିବଲ୍ ବି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ବିଏସ୍କେୱାଇ, ମିଶନ ଶକ୍ତିଙ୍କ ପାଇଁ ପେନସନ୍, ଅନ୍ୟପଟେ ବିଜୁଳି, ଇଏ ଗୋଟେ ବଡ଼ ଗେମ୍ ଚେଞ୍ଜର ହେବ କି 2024 ନିର୍ବାଚନ?
ଆମର ସବୁଠୁ ବଡ଼ ଗେମ୍ ଚେଞ୍ଜର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ସ୍ୱଚ୍ଛତା, ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଡେଡିକେସନ୍, ଡିଟର୍ମିନେସନ୍, ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ଲୋକପ୍ରିୟତା, ଏଇଟା ହେଉଛି ଆମର ସବୁବେଳେ ଗେମ୍ ଚେଞ୍ଜର। ଏସବୁ ଆମେ ଯେଉଁ ବି ସ୍କିମ୍ କରୁଛୁ, ଏସବୁ ଓଡ଼ିଶାକୁ ଉନ୍ନତି କରିବା ଲାଗି, ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଏସବୁ କରାଯାଉଛି। ଏଇଟା ଇଲେକ୍ସନ୍ ପାଇଁ ନୁହେଁ।
ସାର୍, ଅନେକ ତ ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ସ୍ପଷ୍ଟୀକରଣ ରଖିସାରିଛନ୍ତି, ପ୍ରେସ୍ ମିଟ୍ରେ କହିସାରିଛନ୍ତି ଏବଂ ସେଇ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ବିରୋଧୀ ଗୋଟେ ନେରେସନ୍ କ୍ରିଏଟ୍ କରୁଛନ୍ତି ଯେ ଓଡ଼ିଆ ଅସ୍ମିତା, ଯେ କାର୍ତ୍ତିକ ପାଣ୍ଡିଆନ ଆଉଟସାଇଡର ବୋଲି କହୁଛନ୍ତି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, କହୁଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ଅଣ ଓଡ଼ିଆ, କିନ୍ତୁ ଆପଣ ଡେଡିକେସନ୍ ଦେଖେଇଛନ୍ତି, ଜଗନ୍ନାଥ ପ୍ରକଳ୍ପ ପାଇଁ କାମ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଏହାର କହିବାର ଅର୍ଥ କ'ଣ? ନା ପ୍ରସଙ୍ଗ ନାହିଁ ନା ଅଣ ଓଡ଼ିଆ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଆପଣଙ୍କୁ ନେଇକି?
ମୁଁ ଜାଣିବାରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ପାର୍ଟି, ସେମାନେ ଆଡ୍ରେସ୍ କରିବା କଥା ଲୋକଙ୍କର ରୋଜଗାର ସମସ୍ୟା, ଲୋକଙ୍କର ଦରଦାମ ବୃଦ୍ଧି, ତେଲ ଦର ବୃଦ୍ଧି, LPG cylinder, ଏମିତି ବିଭିନ୍ନ ପ୍ରୋବ୍ଲେମ୍ ଅଛି କେଉଁଟା କମନ୍ ମ୍ୟାନ୍କୁ ହିଟ୍ କରୁଛି। ଏଇଥିରୁ ସେମାନେ ହାଇଡ଼୍ କରିବା ଲାଗି, ଲୁଚେଇବା ଲାଗି ଏସବୁ କହୁଛନ୍ତି। ଆଉ ଏଟାକୁ ଲୋକମାନେ କେବେ ବି, ଓଡ଼ିଶାବାସୀ ଉଚିତ ଜବାବ ଦେବେ। ଆପଣ ଜୁନ୍ 4 ତାରିଖରେ ଦେଖିବେ।
ସାର୍, ଆପଣ ମଧ୍ୟ ଅନେକ
ମୁଁ ଏଥିରେ କହିଲେ ଠିକ୍ ହେବ ନାହିଁ। ଓଡ଼ିଶାବାସୀ ଜାଣିବେ। ମୁଁ ତ ଅଲରେଡ଼ି ମୋର ଆନ୍ସରଟା ଦେଇଦେଲି। ମୁଁ I by birth wherever I am, by breath I am in Odisha.
ଏଇଟା ମୋର କର୍ମଭୂମି, 24 ବର୍ଷ ହେଲା କାମ କରୁଛି। ମୋର ଗୁରୁ ଅଛନ୍ତି ନବୀନ ବାବୁ, ମୋର ଭଗବାନ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମୋର ଦୁଇ ଜଣ ଛୁଆ, ମୋର ଝିଅ ଆଉ ପୁଅ, ତାଙ୍କର ମାତୃଭାଷା ଅଛି ଓଡ଼ିଆ, ମାତୃଭୂମି ଅଛି ଓଡ଼ିଶା। ମୋର ଝିଅ ତ ଏଇଠି ଜନ୍ମ ବି ହେଇଛି। ସୋ ମୋର ଲିଙ୍କ ଆଉ ମୁଁ ଯେଉଁ ବି ଜାଗାରେ କାମ କରୁଛି, ସେମାନେ ସମସ୍ତେ ମୋତେ ପରିବାର ବୋଲିକି ଭାବିକି ସମ୍ମାନ ଦେଇଛନ୍ତି। ମୁଁ ବି ତାଙ୍କ ଭଲ ପାଇବା, ମୋର ଭଲ ପାଇବା। ମୁଁ କେଉଁଠି ବି କାମ କରୁଛି, ସବ୍ କଲେକ୍ଟର, କଲେକ୍ଟର, କେଉଁଠି ବି କାମ କରୁଛି, ମୁଁ ସମସ୍ତଙ୍କୁ ଗୋଟେ ପରିବାର ଭଳି ଭାବିକି ନେଇକି କାମ କରୁଛି। ସୋ ଓଡ଼ିଶାବାସୀ ଡିସାଇଡ୍ କରିବେ।
ଭାବୁଛନ୍ତି ଯେହେତୁ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ରହୁନି କି ଯେ ଏଇ ପ୍ରସଙ୍ଗ ଗୁଡ଼ିକୁ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି?
ଭଲ ନା, ଓନ୍ଲି ମୋତେ ଟାର୍ଗେଟ କରୁଛନ୍ତି, ସେଇଟା ଭଲ, ଆମ ଦଳ ପାଇଁ ଭଲ।
2024 ନିର୍ବାଚନ ଆମେ ଗୋଟିଏ କଥା ଦେଖୁଛୁ, ଯେଉଁ କେନ୍ଦ୍ରୀୟ ନେତୃତ୍ୱ, କଂଗ୍ରେସ ନେତୃତ୍ୱ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁନାହାନ୍ତି, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି।
ମୁଁ ତ ମୋତେ ମୋର ସୌଭାଗ୍ୟ ବୋଲିକି ଭାବିବି। ମୋର ନେତା ପାଇଁ ମୁଁ ଯଦି ସାମନେ ଠିଆ ହେଇକି ସବୁ ଏଟାକୁ ନେଇପାରିବି, ହିଟ୍ଟାକୁ ନେଇପାରିବି, ଏଇଥିରୁ ବଡ଼ କଥା କ'ଣ ହେଇପାରିବ? ମୁଁ ଭାଗ୍ୟବାନ ବୋଲିକି ଭାବୁଛି ନିଜକୁ, ଯେହେତୁ ସେମାନେ ସମସ୍ତେ ମୋତେ ଆଟାକ୍ କରୁଛନ୍ତି। ଆମ ପ୍ରିୟ, ଆକ୍ଚୁଆଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ତାଙ୍କୁ ଆଙ୍ଗୁଳି ଉଠେଇବା ପାଇଁ କାହାର ସାହସ ନାହିଁ, ସେମାନେ ଡରିବେ।
ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଯୋଉଠି ପ୍ରଚାର ହେଉଛି VK Pandian, Mister Pandian versus Mister Pradhan, Dharmendra Pradhan, ଯେ ଆପଣ ଅନେକ ପ୍ରସଙ୍ଗ ଉଠାଉଛନ୍ତି, NH 55 କଥା, କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ରହିଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି, ତାଙ୍କର ଅବଦାନ କ'ଣ, ସେ କଥା ମଧ୍ୟ ହିସାବ କିତାବ ଆପଣ ରାଜ୍ୟବାସୀଙ୍କ ଆଗରେ ରଖୁଛନ୍ତି। ନିର୍ବାଚନ ମଇଦାନରେ ମଧ୍ୟ ଏହାକୁ ପ୍ରସଙ୍ଗ କରୁଛନ୍ତି।
ଆକ୍ଚୁଆଲି ଏଇଟାକୁ ମୁଁ ନିର୍ବାଚନ ପାଇଁ ଗୋଟେ ମୁଦ୍ଦା ନେଇକି କହୁନାହିଁ। ମୋର ହୃଦୟ ଭିତରେ ଯେଉଁ ବି ଥିଲା, ସେଇଟାକୁ ମୁଁ କହିବାକୁ ଏବେ ମୌକା ମିଳିଲା, ସେଇଥିପାଇଁ ମୁଁ କହୁଛି। ଆଗରୁ ମୋତେ ମୌକା ମିଳୁନାହିଁଥିଲା। ମୁଁ ଜଣେ ଅଫିସର ଥିଲି, କିନ୍ତୁ ମୁଁ ସବୁ ଜିନିଷକୁ କ୍ଲୋଜଲି ଦେଖିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଠିଆ ହେଇକି। ମହାନଦୀ କୁହନ୍ତୁ, ମହାନଦୀ ଇସ୍ୟୁ, ମହାନଦୀ ଇସ୍ୟୁରେ କେନ୍ଦ୍ର ମନ୍ତ୍ରୀଙ୍କର କ'ଣ ଭୂମିକା ଥିଲା, ମୁଁ ପାଖରୁ ଦେଖିଥିଲି, ନିକଟରୁ ଦେଖିଥିଲି। ବହୁତ ଦୁଃଖ ଲାଗିଲା, ସତରେ ବହୁତ ଦୁଃଖ ଲାଗିଲା। ଜଣେ ଏଇ ମାଟିର ପୁଅ ଯେଉଁଭଳି ଭାବରେ ଛତିଶଗଡ଼କୁ ସହଯୋଗ କରିବା ପାଇଁ, ରାଜନୀତି ସବୁ ଛାଡ଼ିଦେବା, ଛତିଶଗଡ଼କୁ ସହଯୋଗ କରିବା ପାଇଁ ସେ ଯେଉଁଭଳି ଭାବରେ ଛତିଶଗଡ଼ ପଛରେ ଠିଆ ହେଲେ ଆଉ ଯେଉଁଭଳି ଭାବରେ ଚାପ ପକାଇବା ପାଇଁ ଚେଷ୍ଟା କଲେ ନବୀନ ବାବୁ ଉପରେ, ଟ୍ରିବ୍ୟୁନାଲ ନା କରନ୍ତୁ, ଆମେ ନେଗୋସିଏଟ୍ କରିକି କରିବୁ, ମହାନଦୀକି ସମାଧାନ କରିବୁ।
ଓଡ଼ିଶା ନ୍ୟାୟ ପାଇବ ମହାନଦୀ?
ମୁଁ ଏଇଟା ବୁଝେଇ ଦେଉଛି ଓଡ଼ିଶାବାସୀଙ୍କୁ। ଆମର ଷ୍ଟାଣ୍ଡ ଥିଲା, ଯଦି ଆପଣ ନ୍ୟୁଟ୍ରାଲ ଅଛନ୍ତି, central government is the umpire, referee, neutral ରହିବାର ଅଛି। ଆମେ ଯାଇକି ତଥ୍ୟ ଦେଲୁ ତାଙ୍କୁ, ଆପଣଙ୍କର ସେଣ୍ଟ୍ରାଲ ୱାଟର କମିଶନ କିଛି କାମ କରୁନାହିଁ। ସେଣ୍ଟ୍ରାଲ ୱାଟର କମିଶନ ଏମିତି ଇଲିଗାଲ ଡ୍ୟାମ୍ ଆଡ଼ିବନ୍ଧ ଯେଉଁ ବି କରିଛନ୍ତି ଛତିଶଗଡ଼ ସରକାର, ଯେଉଁ ବି ନାଁରେ କରନ୍ତୁ, ସେମାନେ ISS ନାଁରେ ଡ୍ୟାମ୍ କରିଦେଲେ। ଏଇଟାକୁ କିଏ ବନ୍ଦ କରିବାର ଅଛି? ସେଣ୍ଟ୍ରାଲ ୱାଟର କମିଶନ କରିବାର ଅଛି, CWC। କିନ୍ତୁ ଯେହେତୁ ସେଣ୍ଟରରେ ବିଜେପି ସରକାର ଥିଲେ, ଏଇଠି ବି ବିଜେପି ସରକାର ଥିଲେ, ଏମାନେ ଓଡ଼ିଶାକୁ ଅନ୍ୟାୟ କଲେ, ଓଡ଼ିଶା ପ୍ରତି ତାଙ୍କର ପାର୍ସିଆଲିଟି ଦେଖେଇଲେ, ପକ୍ଷପାତତା ଥିଲା ଓଡ଼ିଶା ପ୍ରତି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ କହିବାକୁ, ଠିକ୍ ଅଛି, ଆମେ କଥାବାର୍ତ୍ତା କରିବା, କିନ୍ତୁ ଆପଣ କାମଟାକୁ ପ୍ରଥମରେ ବନ୍ଦ କରନ୍ତୁ। ଆପଣ କାମ ବନ୍ଦ କଲେ ଆମେ କଥାବାର୍ତ୍ତା କରିବୁ। କାମ ବନ୍ଦ କଲେ ନାହିଁ, ଏପଟକୁ କଥାବାର୍ତ୍ତା କରିବା ପାଇଁ ଚାପ ପକାଉଛନ୍ତି ଆଉ ଟ୍ରିବ୍ୟୁନାଲ କରିବାକୁ ମନା କଲେ। ଏଇଥିରେ ବହୁତ ବଡ଼ ଭୂମିକା ଆମର କେନ୍ଦ୍ର ମନ୍ତ୍ରୀଙ୍କର ଥିଲା। ସେ ଚାହୁଁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ବଦନାମ ହୁଅନ୍ତୁ। ଓଡ଼ିଶାର ହକ୍, ଓଡ଼ିଶାର ଚାଷୀମାନଙ୍କର ପାଣି ମିଳିବା, ଏଇଟା ତାଙ୍କ ଆଖିରେ ଦିଶିଲା ନାହିଁ। ନବୀନ ବାବୁ କେମିତି ବଦନାମ ହେବେ, ଏଇଟା ବହୁତ ଦୁଃଖ ଦେଲା ମୋତେ। ମୁଁ ତ ସେଇ ସମୟରେ ଅଫିସର ଥିଲି, ମୋତେ ବହୁତ ଗାଳି ଦେଲେ ସେଇ ସମୟରେ। ଉମା ଭାରତୀ ମ୍ୟାଡ଼ାମ ମିନିଷ୍ଟର ଥିଲେ, ସେ ବି ବହୁତ କଥା କହିଲେ। ଯେହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଇଥିଲି ଆଉ ମୁଁ ସବୁ ୱିଟନେସ୍ କଲି, ଏମାନେ କେତେ ଚାପ ପକାଇଲେ ଟ୍ରିବ୍ୟୁନାଲଟାକୁ ବନ୍ଦ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରା ଦୃଢ଼ ନିଷ୍ପତ୍ତି ନେଲେ।
ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, ଜୀବନ ରେଖା। ଭାବୁଛନ୍ତି ନ୍ୟାୟ ପାଇବେ ଆପଣ, ରାଜ୍ୟ ସରକାର?
ଆବସଲ୍ୟୁଟଲି। ଫାର୍ଷ୍ଟ ଷ୍ଟେପ୍ ଅଛି ଟ୍ରିବ୍ୟୁନାଲ କରିବା। ଆପଣମାନେ ଦେଖିବେ, ମୁଁ ମୋର ଇନଷ୍ଟାଗ୍ରାମରେ ବି ପକାଇବି, what is the affidavit central government filed before the Supreme Court. ସେ ସୁପ୍ରିମ କୋର୍ଟରେ ଆଫିଡେଭିଟ୍ରେ ସେମାନେ ସିଧା ମନା କଲେ, ଆମେ ଟ୍ରିବ୍ୟୁନାଲ କରିବୁ ନାହିଁ, ଟ୍ରିବ୍ୟୁନାଲ କରିବା କଥା ନାହିଁ। But Odisha government wanted tribunal. Chhattisgarh ମନା କଲେ ଟ୍ରିବ୍ୟୁନାଲକୁ, ଛତିଶଗଡ଼ ସାଙ୍ଗରେ ହାତ ମିଶିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କଲେ, କିନ୍ତୁ ଆମେ ନ୍ୟାୟ ପାଇଲୁ ସୁପ୍ରିମକୋର୍ଟରୁ। ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଅର୍ଡର କଲେ। ଏଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଏଇଟା ମୋତେ ବହୁତ ଦର୍ଦ ଦେଲା। ଠିକ୍ ଅଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ଥିବ ସେ କେନ୍ଦ୍ରମନ୍ତ୍ରୀଙ୍କର, ଭଲ କଥା ଆଶା, ବଟ୍ ସେଇଥିଲାଗି ଆପଣଙ୍କର ଅଧିକାରଟାକୁ, ଆପଣଙ୍କର ପାୱାରଟାକୁ ଦୁଷ୍ପ୍ରୟୋଗ କରିବେ ଓଡ଼ିଶା ବିରୋଧରେ, ସେଇଟା ଠିକ୍ ନାହିଁ। ଏଇଟା କିଏ ବି ସହିପାରିବେ? I was witness and ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପୁରା ସେ ଏଥିରେ ଇନଭଲ୍ଭ ଥିଲେ। ତାଙ୍କୁ ବି ବହୁତ, he was very upset.
Sir, ଆପଣ ବାରମ୍ବାର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଭାରତୀୟ ଜନତା ପାର୍ଟିର ଗୋଟେ ଦ୍ୱନ୍ଦ୍ୱ ରହିଛି। ଆପଣ ମଧ୍ୟ ଅନେକ ସମୟରେ କାର୍ଯ୍ୟକ୍ରମରେ ପ୍ରଚାର ସମୟରେ ଆହ୍ୱାନ ରଖିଛନ୍ତି ଏବଂ ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ଏହା ଆସୁଛି ଯେ ଆମେ ଗୋଟେ କେନ୍ଦ୍ରୀୟ ଦଳ, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଆମେ ଅନେକ ରାଜ୍ୟରେ ସେଇ କଥା କହିଛୁ।
ସେମାନେ କ'ଣ ଆସାମରେ ସିଏମ୍ ଫେସ୍ ଡିକ୍ଲେୟାର କରୁନାହିଁଥିଲେ କି କର୍ଣ୍ଣାଟକାରେ ଡିକ୍ଲେୟାର କରୁନାହିଁଥିଲେ? ଗୁଡ଼ାଏ ଷ୍ଟେଟ୍ରେ ସେମାନେ ଡିକ୍ଲେୟାର କରୁଛନ୍ତି ସିଏମ୍ ଫେସ୍। ଆଉ ଓଡ଼ିଶାବାସୀଙ୍କର ହକ୍ ଅଛି, ଓଡ଼ିଶାବାସୀ ଜାଣିବାର ଅଛି କିଏ ମୁଖ୍ୟମନ୍ତ୍ରୀ ହେବେ। ଯଦି କେନ୍ଦ୍ର ନେତୃତ୍ୱ ମୁଖ୍ୟମନ୍ତ୍ରୀ କରିବେ, ତାହେଲେ ସେଇଟା ଓଡ଼ିଶାବାସୀ ଚୟନ କରୁନାହାନ୍ତି, ହେଡ଼କ୍ୱାର୍ଟର ଚୟନ କରୁଛି। ତାହେଲେ ଏଇ କାହାକୁ ହେଡ଼କ୍ୱାର୍ଟର ସେଲେକ୍ଟ କରିବ, ସେ ଉତ୍ତରଦାୟୀ ରହିବେ ସେ ପାର୍ଟି ହାଇକମାଣ୍ଡ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ନାହିଁ। ଓଡ଼ିଶାବାସୀ ତାଙ୍କୁ ଭଲ ପାଇବେ ନା ଭଲ ପାଇବେ, ସେ କେବେ ଜାଣିପାରିବେ ନାହିଁ। ତାଙ୍କର ଟ୍ରଷ୍ଟ ରହିବ ନାହିଁ। ଓଡ଼ିଶାବାସୀଙ୍କୁ ବି ତାଙ୍କ ଉପରେ ଟ୍ରଷ୍ଟ ରହିବ ନାହିଁ। ଏତେ ବଡ଼ ନ୍ୟାସନାଲ୍ ପାର୍ଟି, ସେମାନେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଣ୍ଟି ଇନକମ୍ବନ୍ସି ଅଛି। ଯେ ଠିକ୍ ଅଛି, ଆଣ୍ଟି ଇନକମ୍ବନ୍ସି ଅଛି ନା, ତାହେଲେ ଆପଣ ସାହସ ଅଛି ତ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରନ୍ତୁ, ଦେଖନ୍ତୁ, ଓଡ଼ିଶାବାସୀ ବି ଦେଖିବେ, ତାପରେ ଜଣାପଡ଼ିବ ଆଣ୍ଟି ଇନକମ୍ବନ୍ସି ଅଛି କି ନାହିଁ। ଏବେ ଯେଉଁ ବି ନମ୍ବର ସେମାନେ ଭାବୁଛନ୍ତି ସେମାନେ ପାଇବେ ବୋଲିକି, ସେମାନେ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆନାଉନ୍ସ କରିବେ, ଓଡ଼ିଶାର 10 ସିଟ୍ ବି ପାଇବେ ନାହିଁ। 2014ରେ କେମିତି 9 ସିଟ୍ କି କେତେ ପାଇଥିଲେ, ସେମିତି ହେଇଯିବ। ସେଇଥିଲାଗି ସେମାନେ ଟିକେ ଡରୁଛନ୍ତି।
ସାର୍, ପରବର୍ତ୍ତୀ ପ୍ରସଙ୍ଗ ମୁଁ ଆସିବା ପାଇଁ ଚାହିଁବି। ପରିକ୍ରମା ପ୍ରକଳ୍ପ ଗୋଟେ ଭକ୍ତଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା ସରକାର ପକ୍ଷରୁ କରାଗଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ରସଙ୍ଗ କରୁଛି ନିର୍ବାଚନ ମଇଦାନରେ। ଏବଂ ସେ ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଯେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଏ ପ୍ରସଙ୍ଗ ଉଠାଉଛନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ମଠ ମନ୍ଦିର ଭାଙ୍ଗି ଦିଆଗଲା ବୋଲି ଏଭଳି ପ୍ରଶ୍ନ ଉଠାଉଛନ୍ତି।
ଭାରତୀୟ ଜନତା ପାର୍ଟି ଏବଂ ଭୁବନେଶ୍ୱରର ସାଂସଦ, ଆମର କେନ୍ଦ୍ରମନ୍ତ୍ରୀ ବହୁତ ଚେଷ୍ଟା କଲେ କେମିତି ଏଇ ମନ୍ଦିର କାମକୁ ଅଟକିବା, ମନ୍ଦିର କାମକୁ ବନ୍ଦ କରିବା। NMA, ASI, high court, supreme court, ସବୁ ଲେଭେଲରେ ସେମାନେ ଲଢ଼ିଲେ। ଲଢ଼ିକି ଏଇ କାମଟାକୁ କେମିତି ବନ୍ଦ କରିବା। କ'ଣ ଉଦ୍ଦେଶ୍ୟ ଥିଲା? ରାଜନୀତିକ ଉଦ୍ଦେଶ୍ୟ ଥିଲା। ଆମେ ଗୋଟେ ହିନ୍ଦୁତ୍ୱ ପ୍ରମୋଟ କରିବା ପାର୍ଟି, ଯଦି ନବୀନ ବାବୁ ଏ କାମଟା କରିଦେବେ, ତାହେଲେ ଆମେ କ'ଣ ରାଜନୀତି କରିବୁ? ଏଇଟା ତାଙ୍କର ମୁଣ୍ଡ ଭିତରେ ଭର୍ତ୍ତି ହେଇଥିଲା। ସୋ ସେମାନେ କେମିତି ହେଲେ ବି ଏଇଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ନବୀନ ବାବୁ ଏଇଥିରୁ ରାଜନୀତିକ ଉଦ୍ଦେଶ୍ୟରେ କରୁନାହାନ୍ତି। ନବୀନ ବାବୁ ଓଡ଼ିଶାବାସୀଙ୍କର ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଶ୍ରୀମନ୍ଦିରର ସୁରକ୍ଷା ଲାଗି ଏଇଟା ପଦକ୍ଷେପ ନେଲେ। ଆପଣମାନେ ଜାଣିଛନ୍ତି କେତେ ପାଖପାଖରେ ଲଜ୍ ସବୁ ଥିଲା, କେତେ ଲୋକ ସେଇଠି ଯାଇକି ରୁହନ୍ତି। ଯଦି ଜଣେ ଟେରରିଷ୍ଟ ରହୁଛନ୍ତି, ଆମେ କେମିତି ଖୋଜିକି ବାହାର କରିବୁ? 10 ଫିଟ୍ 20 ଫିଟ୍ରେ ମନ୍ଦିରକୁ ଫେସ୍ କରିକି ସବୁ ଲଜ୍ ଥିଲା। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ କରିବା ପାଇଁ ଚାହୁଁଥିଲେ। ଏଇଟା ଥିଲା ଫାଷ୍ଟ ଉଦ୍ଦେଶ୍ୟ ଥିଲା ସୁରକ୍ଷା, ମନ୍ଦିରର ସୁରକ୍ଷା। ତାପରେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଗୋଟେ ଚାରଧାମ, ଗୋଟେ ମନ୍ଦିରର ପରିକ୍ରମା ବହୁତ ଜରୁରୀ। ପରିକ୍ରମା ଗୋଟେ ମାର୍ଗ, ଭଗବାନଙ୍କୁ ପ୍ରାର୍ଥନା କରିବାର ଗୋଟେ ମାର୍ଗ, ସେଇଟା କରିବାର ଥିଲା। ଆଉ ପିଲଗ୍ରିମ୍ ଫେସିଲିଟିସ୍ ସେଇଟା ବି କରିବାର ଥିଲା। କିନ୍ତୁ ଏମାନେ ରେକର୍ଡେଡ଼ ହିଷ୍ଟ୍ରି, କେଉଁ କେଉଁ ଷ୍ଟେପ୍ରେ ଆମର ଭୁବନେଶ୍ୱର ସାଂସଦ ପଦଯାତ୍ରା କଲେ, ସେଇଠି ଯାଇକି ପୁରା ଡ୍ରାମା କଲେ ମନ୍ଦିର ସାମନେ। ଆଉ ଏବେ ବି ସେମାନେ କହୁନାହାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି। ଏବେ ବି ଏପଟେ ସେପଟେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ତ ଏତେ ଇଏ ନାହାନ୍ତି ନା। ସେଠି ଯାଇକି ହଜାର ହଜାର ଲୋକ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ମୋତେ ତ ବହୁତ ଲୋକ ସେଇଠି ଗଲାବେଳେ ସେମାନେ କାନ୍ଦି ପକାଉଛନ୍ତି।
ସାର୍, ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନିଆଯାଇଛି ରଥଯାତ୍ରା ପରେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ବାରମ୍ବାର ସେ ପ୍ରସଙ୍ଗଟିକୁ ଉଠାଯାଉଛି ଯେ ରତ୍ନଭଣ୍ଡାର କାହିଁକି ଖୋଲୁନି। ସେ ସଂକ୍ରାନ୍ତରେ ରାଜ୍ୟବାସୀଙ୍କ ଆଗରେ କିଛି ସ୍ପଷ୍ଟ ଉତ୍ତର ରଖିବେ?
ଆପଣ ଦେଖିବେ, କେବେ ବି ଇଲେକ୍ସନ୍ ଆସିବ, 2019 ଇଲେକ୍ସନ୍ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ଯେଉଁ ବି ଇଲେକ୍ସନ୍ ଆସିବ, ହଠାତ୍ ଏଇ ପ୍ରସଙ୍ଗ ସବୁ ଉଠେଇବେ। ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କେଉଁ ପ୍ରସଙ୍ଗ ଉଠାଇ ପାରିବେ ନାହିଁ। ଏମିତି ପ୍ରସଙ୍ଗ ଉଠାଇବେ କେଉଁଥିରେ କିଏ କିଛି ଜାଣିପାରିବେ ନାହିଁ। जो ବି କିଏ ବି କହିବେ ସେଇଟା କହିପାରିବେ। ସୋ ସେମିତି ଗୋଟେ ନାରେଟିଭ୍ ଦେବା ପାଇଁ ସେମାନେ ଚାହୁଁଛନ୍ତି। ଆମ ରାଜ୍ୟ ସରକାର ଆଫିଡେଭିଟ୍ ଦେଇଛନ୍ତି। SJTA ର ଚେୟାରମ୍ୟାନ୍ ଅଛନ୍ତି ଗଜପତି ମହାରାଜ, ତାଙ୍କର ନେତୃତ୍ୱରେ ଆପ୍ରୁଭ୍ ହେଇକି ଆଫିଡେଭିଟ୍ ଦିଆଯାଇଛି ହାଇକୋର୍ଟରେ। ଆଟଲିଷ୍ଟ ତାଙ୍କୁ ସମ୍ମାନ ଦେବାର ଅଛି। ଭାରତୀୟ ଜନତା ପାର୍ଟି ଏତେ ବଡ଼ା କଥା କହୁଛନ୍ତି, କିଏ ପ୍ରଥମ ସେବକ ଅଛନ୍ତି ଗଜପତି ମହାରାଜ, ତାଙ୍କୁ ତ ସମ୍ମାନ ଦେବାର ଅଛି। ତାଙ୍କୁ କାହିଁକି ଏମାନେ ଡାଉଟ୍ କରିଛନ୍ତି?
ସଠିକ ସମୟରେ ଖୋଲିବ।
ହାଇକୋର୍ଟରେ ରାଜ୍ୟ ସରକାର SJTA affidavit file କରିଛନ୍ତି और ଗୋଟେ କମିଟି ସାମନେ ସେଟାକୁ ଖୋଲାଯିବ। और କମିଟିର ମେମ୍ବର ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଫାଇନାଲ କରିକି ଆପ୍ରୁଭ୍ କରିଛନ୍ତି। ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ପଶାୟତ ଅଛନ୍ତି, ଅନରେବଲ ଜଷ୍ଟିସ୍ ପଶାୟତ ଅଛନ୍ତି ହାଇକୋର୍ଟର ଜଷ୍ଟିସ୍, ଆଉ ଦୁଇ ତିନି ଜଣ ମେମ୍ବରକୁ ବି ରଖାହେଇଛି। ସୋ ଯଦି ସରକାର କିଛି ଡର ଅଛି, ତାହେଲେ କାହିଁକି ରାଜି ହେବେ ଖୋଲିବା ପାଇଁ? 40 ବର୍ଷର ରତ୍ନଭଣ୍ଡାର ଖୋଲା ହେଇନାହିଁ, 40 ବର୍ଷ। ଏ 40 ବର୍ଷରେ 10 ବର୍ଷ ବିଜେପିର ମନ୍ତ୍ରୀ ମାନେ ଥିଲେ ଦାୟିତ୍ୱରେ। ଏବେ ଛତିଶଗଡ଼ରେ କିଏ ଗଭର୍ଣ୍ଣର ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ, ଏଇ ଦୁଇ ଜଣ ବି ଦାୟିତ୍ୱରେ ଥିଲେ। ଏ ସବୁ ଭୁଲି ଯାଉଛନ୍ତି। I mean, you cannot cheat people like this. There is a limit for ମିଛ କଥା କହିବାର ବି ଗୋଟେ ଲିମିଟ୍ ଅଛି। କ'ଣ କହିବା, ହାସ୍ୟାସ୍ପଦ କଥା ହେଉଛି ବିଜେପି ସେ ଲିମିଟ୍ କେବେ ଜାଣିନାହିଁ। ମିଛ କଥା କୋଉଠି ବନ୍ଦ କରିବାର ଅଛି, ସେ ଲିମିଟଟା ସେମାନେ ଜାଣିନାହାନ୍ତି।
ସାର୍, ପରବର୍ତ୍ତୀ ପଏଣ୍ଟ ଯେ ସମ୍ବଲପୁର ଉପରେ ସାରା ଓଡ଼ିଶାର ନଜର ରହିଛି। ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ମଇଦାନକୁ ଓହ୍ଲାଉଛନ୍ତି। କ'ଣ ଓଭରଅଲ୍ ସିଚୁଏସନ୍ ଆଉ ବିଜେଡ଼ି ପ୍ରତି କେତେ ରେସ୍ପନ୍ସ ମିଳୁଛି?
ପ୍ରଥମରେ ବାବି ବାବୁ ସେ ଆମର କେନ୍ଦ୍ର ମନ୍ତ୍ରୀ କି ଫେଭିକଲ ଲାଗିକି ସେଇଠି ବସେଇଦେଲେ, ସେ ବୁଲି ପାରୁନାହାନ୍ତି। ଯଦି ତାଙ୍କର ଏତେ ସାହସ ଅଛି, ବହୁତ ଭଲ ସ୍ଥିତିରେ ଅଛନ୍ତି, ସେ ତ ସାରା ଓଡ଼ିଶା ବୁଲିବା କଥା ନା। ସେ ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ତାଙ୍କ ପାର୍ଟିରେ ଆଗେ ଅଛନ୍ତି, ଆଗେ ଧାଡ଼ିରେ ଅଛନ୍ତି, ସେ ବୁଲିବା କଥା ସବୁ ଏଣ୍ଟାୟାର ସଦର୍ନ ଓଡ଼ିଶାକୁ, କୋଉଠି ବି ସେ ଯାଇନାହାନ୍ତି। ସୋ ବାବି ବାବୁ ଆମର ସଂଗଠନ ସମ୍ପାଦକ ପୁରା ତାଙ୍କୁ ବସେଇଦେଲେ ସେଇଠି।
ବବି ବାବୁଙ୍କୁ ପ୍ରୟୋଗ କରିବାର ଉଦ୍ଦେଶ୍ୟ କ'ଣ, ଯାଜପୁର ନେଇକି ସମ୍ବଲପୁର?
ବାବି ବାବୁ ଅଛନ୍ତି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ। ବିଜୁ ଜନତା ଦଳ ସାରା ଓଡ଼ିଶା ପାଇଁ କାମ କରୁଛି, ଗୋଟେ ଜିଲ୍ଲା ପାଇଁ ନୁହେଁ। ସେ କୋଉଠି ବି ଠିଆ ହେବେ, କୋଉଠି ବି ଠିଆ ହେଇକି ଜିତିବେ, ଲୋକଙ୍କର ଆଶୀର୍ବାଦ ପାଇବେ। ଏଇଟା ବିଜୁ ଜନତା ଦଳ।
ସାର୍, ନବୀନ ପଟ୍ଟନାୟକ ଏଥର ଦୁଇଟି ଆସନ, ଗୋଟିଏ ହେଉଛି ହିଞ୍ଜିଳି, ଗୋଟିଏ ହେଉଛି କଣ୍ଟାବାଞ୍ଝି। ପଲିଟିକାଲ ମାହୋଲରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ସିଟ୍ ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ଆଗକୁ ଦେଇପାରନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପଲିଟିକାଲ ଉତ୍ତରାଧିକାରୀ ପାଣ୍ଡିଆନ ହେଇପାରନ୍ତି। ଏଭଳି ଚର୍ଚ୍ଚା ଓଡ଼ିଶାରେ ଚର୍ଚ୍ଚା ହେଉଛି।
ଏଇଟା ମୋଷ୍ଟଲି ବିରୋଧୀ ଦଳମାନଙ୍କର ଚର୍ଚ୍ଚା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରୁନାହାନ୍ତି। ସେ ଚାହୁଁଛନ୍ତି ଆଉ ଗୋଟେ କନଷ୍ଟିଚୁଏନ୍ସିକୁ ମୁଁ ପୁରା ସ୍ପିଡ଼ିଲି ଡେଭଲପ୍ କରିବି। ଆପଣ ବିଜୟପୁର କଥା କୁହନ୍ତୁ, ସେଇଠି ଗଙ୍ଗାଧର ମେହର ଇରିଗେସନ ପ୍ରୋଜେକ୍ଟ ଓନ୍ଲି ମୁଖ୍ୟମନ୍ତ୍ରୀ ଠିଆ ହେଲେ ବୋଲିକି ସବୁ ଡିପାର୍ଟମେଣ୍ଟ ଆସିଲେ, ଏକାଠି ହେଇକି ତାଙ୍କର କମିଟମେଣ୍ଟକୁ ଅନର କରିବା ପାଇଁ କଲେ। ଗୋଟେ ଏତେ ବଡ଼ା ପ୍ରୋଜେକ୍ଟ 3 ବର୍ଷ ଭିତରେ କଲେ, 60-70 ହଜାର ଏକରରେ ପାଣି ମାଡ଼ିବ। ଆଉ ଓଡ଼ିଶାର ସବୁ କନଷ୍ଟିଚୁଏନ୍ସିର ଲୋକମାନେ ଚାହାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଠି ଠିଆ ହୁଅନ୍ତୁ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାରି ପାଞ୍ଚଟା ଲିଷ୍ଟ ଦେଲେ, ଲିଷ୍ଟରୁ ଗୋଟେ ଟିକ୍ ମାରିବେ, ଏଇଠି ମୁଁ ଠିଆ ହେବି, ଏଇ ଜାଗାକୁ ଆହୁରି ଟିକେ ସ୍ପିଡ୍ ଡେଭଲପମେଣ୍ଟ ଦେବା। It is nothing to do with politics, it's to do with development. ଆପଣ ଦେଖିବେ 2-3 ବର୍ଷରେ କେତେ ଜଳସେଚନରୁ ଆରମ୍ଭ କରିକି କୋଉଭଳି ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ କଣ୍ଟାବାଞ୍ଜିକି ଆଗେଇକି ନେବେ।
ସାର୍, ଡିସେମ୍ବର 11 ଯେତେବେଳେ ଶଙ୍ଖ ଭବନରେ ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଆପଣଙ୍କର ପ୍ରଥମ ବୈଠକ ମଧ୍ୟ ସେଇଠି ଥିଲା ଶଙ୍ଖ ଭବନରେ। ଆପଣ ଗୋଟେ ସ୍ପିଚ୍ ରଖିଥିଲେ ଯେ ମୁଁ 2024 ନିର୍ବାଚନ ଲଢ଼ିବିନି, ନବୀନ ପଟ୍ଟନାୟକଙ୍କ ପଛପଟେ ରହିବି, ସାରା ଓଡ଼ିଶା ବୁଲିବି ଓ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବି, କେମିତି ଗୋଟେ ରେକର୍ଡ଼ ମାର୍ଜିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଯେତେବେଳେ ରେଜଲ୍ଟ ଆସିଯିବ 4 ତାରିଖ, ଆପଣ ମଧ୍ୟ କହୁଛନ୍ତି 9 ତାରିଖରେ ଶପଥ, ତାପରେ କାର୍ତ୍ତିକ ପାଣ୍ଡିଆନକୁ ଆମେ କେଉଁ ଭୂମିକାରେ ଦେଖିବୁ?
ମୁଁ जो ବି କରୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କରୁଛି। ପରବର୍ତ୍ତୀ ସମୟ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି ମୋ ଦାୟିତ୍ୱ ମୋତେ ଦେବେ, ସେଇଟା ହିଁ ମୁଁ ତୁଲେଇବି। ଆଉ जो ବି ମୁଁ ଆଗରୁ ବି କହିଥିଲି, ମୁଁ ପଲିଟିକ୍ସକି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ସହଯୋଗ କରିବା ପାଇଁ। ମୋର ଯଦି ବାପା ଜେଜେ ବାପା ଏମିତି କଠିନ ପରିଶ୍ରମ କରିବେ, ମୁଁ ତାଙ୍କେ ଏମିତି ଛାଡ଼ିକି ରହିପାରିବି ନାହିଁ। ମୋର ଗୋଟେ ଏମୋସନାଲ କନେକ୍ଟ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସୋ ସେଇଥିଲାଗି ମୁଁ ଆସିଲି।
ନିର୍ବାଚନ ରାଜନୀତିକି ଆସିବେ କି ସାର୍?
ନାଇଁ, ମୁଁ ତ କହିଦେଲି 2024ରେ ମୁଁ ନିର୍ବାଚନ ଲଢ଼ୁନାହିଁ। ଏବେ ତ ନା ନାମାଙ୍କନ ଦାଖଲ ସବୁ ସରିଗଲା। ଏବେ ଆମେ ଇଲେକ୍ସନ ଭିତରେ ଅଛୁ, ମିଡ଼ରେ ଅଛୁ। ମୋର ପୁରା ଫୋକସ୍ ଅଛି ନବୀନ ବାବୁ କେମିତି ପୁଣି ଭଲ ମାର୍ଜିନରେ ମୁଖ୍ୟମନ୍ତ୍ରୀ ହେବେ ଆଉ ଲୋକଙ୍କୁ ସେବା କରିବେ ଆଉ ଆମର ଯେଉଁ ବି ମ୍ୟାନିଫେଷ୍ଟୋ ବାର୍ତ୍ତା ଅଛି, ସେ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି।
ଲୋକ ମ୍ୟାନିଫେଷ୍ଟୋକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଯେଉଁ ବୁଲୁଛନ୍ତି ସାରା ଅଧା ଓଡ଼ିଶା ଆପଣ ବୁଲି ସାରିଲେଣି।
ସେ ବିଜୁଳି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁଳି ଏ ବିରୋଧୀ ଦଳକୁ ବହୁତ ଶକ୍ ଦେଇଛି। ସେମାନେ ଉଠି ପାରୁନାହାନ୍ତି। ଅଲରେଡ଼ି ବହୁତ ଖରାପ ଅବସ୍ଥାରେ ଥିଲେ। ଏ ବିଜୁଳିଟା ଜୋରଦାର ଶକ୍ ଦେଇଛି। ଆହୁରି ଗୋଟେ ଶକ୍ ଦେଇଛି, ସାଇଲେଣ୍ଟ ଶକ୍। ସେଇଟା ହେଉଛି ଯୁବପିଢ଼ିମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିବା ୟୁଥ୍ ବଜେଟ୍। ଆହୁରି କୌଣସି ରାଜନୈତିକ ଦଳ ଦୁନିଆରେ କୋଉଠି ବି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ୟୁଥ୍ ବଜେଟ୍ ଆନାଉନ୍ସ କରିଛନ୍ତି। ପ୍ରତିବର୍ଷ 10,000 କୋଟି ଟଙ୍କା, 10 ବର୍ଷରେ ଲକ୍ଷ କୋଟି ଟଙ୍କା ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବେ, ସଶକ୍ତ ଓଡ଼ିଶା ଗଠନ କରିବେ। ଯୁବପିଢ଼ିମାନଙ୍କୁ କେମିତି ସଶକ୍ତ କରାଯିବ, ଇନଭେଷ୍ଟମେଣ୍ଟ କେମିତି ଅଣାହେବ, ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, ଏଜୁକେସନରେ କେମିତି ବିପ୍ଳବ ପରିବର୍ତ୍ତନ କରାଯିବ, ରେଭଲ୍ୟୁସନ କରାଯିବ, ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଖିରେ ରଖିକି he has planned this youth budget. So this will be like ଯେଉଁଭଳି ଭାବରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା became a revolution in health, same thing this youth budget, Naveen Odisha magic card, ଏଇଟା ପୁରା ମ୍ୟାଜିକ୍ କରିବ ଯୁବପିଢ଼ିଙ୍କର ଲାଇଫରେ ଉଜ୍ଜଳ ଭବିଷ୍ୟତ ଲାଗି।
ସାର୍, ଗତକାଲି ଆପଣ ଆଉ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରରେ ମାରାଥନ ରୋଡ୍ ଶୋ କଲେ। ଆପଣ ମଧ୍ୟ ଆଜି ଯାଉଛନ୍ତି କାର୍ଯ୍ୟକ୍ରମକୁ। ଭୁବନେଶ୍ୱର ବିଜୁ ଜନତା ଦଳ ପ୍ରତି କେତେ
କେତେ ବଢ଼ିଆ ଲାଗୁଛି ଆମ୍ବେଦକର ବସ୍ ଟର୍ମିନାଲ।
କିଛି ସୁବିଧା ଅଛି।
ହଁ, this is what ରୂପାନ୍ତରୀକରଣ ନା। ବିରୋଧୀ ଦଳ ଦେଖିପାରୁନାହାନ୍ତି, ଦେଖିଲେ ବି ଦେଖିଲା ସେମାନେ କହିପାରୁନାହାନ୍ତି, ଶୋଇପାରୁନାହାନ୍ତି। They are not able to digest.
ଭୁବନେଶ୍ୱରରେ ଲଢ଼େଇ ସାର୍ କେମିତି ହେଉଛି?
ବଢ଼ିଆ ହେଉଛି, ଭଲ ହେଉଛି। ବିଜେଡ଼ି ଆଗରେ ଅଛି। ସେଇଥିପାଇଁ ସେ ମ୍ୟାଡ଼ାମ୍ ପୁରା ମୋତେ ଗାଳି ଦେଉଛନ୍ତି। ମୁଁ ବିନମ୍ରତା ସହ ସେ ଯେଉଁ ବି ଗାଳି ଦେବେ ମୁଁ ଶୁଣୁଛି, କିଛି ପ୍ରୋବ୍ଲେମ୍ ନାହିଁ ମୋ ପାଇଁ, କିଛି ପ୍ରୋବ୍ଲେମ୍।
ଆଜି ଅପରାଜିତା ଷଡ଼ଙ୍ଗୀ କହିଲେ ନକଲି ପଟା ବାଣ୍ଟିଛନ୍ତି ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ସାଲିଆ ସାହି।
ଆକ୍ଚୁଆଲି ସେ ଜଣେ ଏକ୍ସ IAS officer. ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା, ଅନେଷ୍ଟଲି ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା, she will be a great leader and ସେ ବହୁତ କାମ କରିବେ ଭୁବନେଶ୍ୱର ଲାଗି, because she has exposure, collector ଥିଲେ, BMC commissioner ଥିଲେ। କିନ୍ତୁ ଦୁଃଖ ସହ ମୁଁ କହିବି, ବହୁତ ଲେଟ୍ ଡାଉନ୍ ହେଲା। I am also a Bhubaneswar citizen, ଠିକ୍ ହେ? ମୁଁ ବି ଭୋଟ୍ ଦେଉଛି ଭୁବନେଶ୍ୱରରେ। As a Bhubaneswar citizen I can tell. ମୁଁ ରାଜନୀତି ଛାଡ଼ି ଦିଅନ୍ତୁ, ରାଜନୀତି କଥା ଛାଡ଼ି ଦିଅନ୍ତୁ, ଜଣେ MP କ'ଣ କରିବାର ଥିଲା? କ୍ୟାପିଟାଲ ସିଟିର MP capital ring road ଆଣିବାର ଥିଲା, ଇଣ୍ଡଷ୍ଟ୍ରି ଆଣିବାର ଥିଲା, ଇନଭେଷ୍ଟମେଣ୍ଟ ଆଣିବାର ଥିଲା, IT ସେକ୍ଟରରେ କିଛି କମ୍ପାନୀ ଆଣିବାର ଥିଲା, MSME ସେକ୍ଟରରେ କିଛି ପ୍ରୋଜେକ୍ଟ ଆଣିବାର ଥିଲା, ଟେକ୍ସଟାଇଲର ପ୍ରୋଜେକ୍ଟ ଆଣିବାର ଥିଲା। ଭାରତ ସରକାରଙ୍କ ପାଖରେ ଗୁଡ଼ାଏ ସ୍କିମ୍ ଅଛି। ଆପଣ ଦେଖିବେ ବାଙ୍ଗାଲୋରର MP କେଉଁଭଳି ଭାବରେ 40,000 କୋଟି ଟଙ୍କା ଆଣିଛନ୍ତି ତାଙ୍କର ବାଙ୍ଗାଲୋରକୁ। ରାଜସ୍ଥାନର MP, ଜୟପୁରର MP କେମିତି ତାଙ୍କର କ୍ୟାପିଟାଲ ପାଇଁ ଟଙ୍କା ଆଣିଛନ୍ତି। ଭୋପାଳ ମଧ୍ୟପ୍ରଦେଶର MP, ଏସବୁ ବୋଧେ ବିଜେପି MP, ସେମାନେ କେଉଁଭଳି ଭାବରେ ଡେଲିଭରି ଦେଇଛନ୍ତି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀକି ଲୋକସଭା। Madam has failed. That is very sad. She got into this to politicize every issue. ଯାଇକି ଶ୍ରୀମନ୍ଦିର କାମକୁ ବନ୍ଦ କରିବା, ସେଇଥିରେ ଖୁସି ହେବା, ହର ହର ମହାଦେବ ଏକାମ୍ର କାମକୁ ବନ୍ଦ କରିବା, ସେଇଥିରେ ଖୁସି ହେବା, ସେଇଥିରେ ପଲିଟିକ୍ସ ଚଲେଇବା। Why don't you do good work and get name? Why do you want to stop work and try and do politics? ନବୀନ ବାବୁଙ୍କ ପାଖରେ ଯଦି ଗୋଟେ ଜିନିଷ ଶିଖିବାର ଅଛି, ନବୀନ ବାବୁ ସବୁବେଳେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରନ୍ତି, କାମ କରନ୍ତି, ଲୋକଙ୍କ ଉପରେ ଛାଡ଼ି ଦିଅନ୍ତି, ଲୋକ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ସେ ଯାଇକି କିଛି ବନ୍ଦ କରିବେ ନାହିଁ, କିଛି ପଲିଟିକାଲ ଇଏ କରିବେ ନାହିଁ କେଉଁ ଦ୍ୱାରା ସେ ଭୋଟ ପାଇବେ।
ସାର୍, ଆଉ ଗୋଟେ ପଲିଟିକାଲ ପଏଣ୍ଟ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ସାର୍, ମାର୍ଚ୍ଚ ମାସରେ ଓଡ଼ିଶାରେ ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହେଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ସାର୍, ତାର ଆଧାର କ'ଣ ଆଉ କିଏ ମେଣ୍ଟ କଥା ଚର୍ଚ୍ଚା କରୁଥିଲା? ନା ବିଜୁ ଜନତା ଦଳ ଇଣ୍ଟରେଷ୍ଟ ଥିଲା, ନା ଭାରତୀୟ ଜନତା ପାର୍ଟି ଇଣ୍ଟରେଷ୍ଟ ଥିଲା, ନା ଆଗକୁ ମେଣ୍ଟର ଗୋଟେ ସମ୍ଭାବନା ସେମିତି କିଛି?
ଯଦି ବିଜୁ ଜନତା ଦଳ 3/4 ମେଜରିଟିରେ ଜିତିବ ବୋଲିକି ମୁଁ ଏତେ କନଫିଡେଣ୍ଟଲି କହୁଛି, କନଭିକ୍ସନ୍ ସହ କହୁଛି ଆଉ ଆହ୍ୱାନ ଦେଉଛି କେନ୍ଦ୍ର ମନ୍ତ୍ରୀଙ୍କୁ, ଆପଣଙ୍କୁ ଯଦି ସାହସ ଥିଲେ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରନ୍ତୁ ବୋଲିକି ମୁଁ ଆହ୍ୱାନ ଦେଉଛି। ସେ ତ ମୁହଁ ଖୋଲି ପାରୁନାହାନ୍ତି। ଏତେ ଯଦି ମୁଁ କନଫିଡେନ୍ସରେ ଅଛି, ଆମେ କାହିଁକି ଆଲାଏନ୍ସକି ଯିବାର ଅଛି? ମୁଁ ତ ଚାକିରି ଛାଡ଼ିକି ଆସିଛି ଏଇଠି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଉଛି। ମୁଁ କେତେ ଦାୟିତ୍ୱ, ମୁଁ ଦାୟିତ୍ୱ ସହ ମୁଁ କହିବାର ଅଛି। ମୁଁ ତ ଦାୟିତ୍ୱ ସହ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟି ପାଉଛନ୍ତି। ସୋ ରାଜନୀତିକ ଉଦ୍ଦେଶ୍ୟରେ ସେ ଡିସ୍କସନ୍ଟା ହେଇନଥିଲା, ଦୁଇ ଜଣ ନେତାଙ୍କ ଭିତରେ ହେଇଥିଲା, ଗୋଟେ ଲାର୍ଜର ଇଣ୍ଟରେଷ୍ଟ ପାଇଁ ହେଇଥିଲା। ଏଇଟାକୁ ଏ କୁଜି ନେତା ଅଛନ୍ତି ନା, ସେମାନେ ବୁଝିବେ ନାହିଁ, ବୁଝିପାରିବେ ବି ନାହିଁ।
ଏଇଟା ତାଙ୍କର
ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ କହିଲେ ଗୁଜବ, ଗୋଟେ ଇନଷ୍ଟାରେ ଆମେ ଭିଡ଼ିଓ ଦେଖୁଥିଲୁ ସେତେବେଳେ।
ଆବସଲ୍ୟୁଟଲି, ସେ जो ବି ଷ୍ଟେଟମେଣ୍ଟ ଏମାନେ ସବୁ ଲୋକାଲି ଦେଇଥିଲେ, ସେଇଟାକୁ ଆଧାର କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ସବୁ ଗୁଜବ କରିଛନ୍ତି।
ସାର୍, ଆପଣ ତ କହୁଛନ୍ତି ବଡ଼ ମାର୍ଜିନ୍, ରେକର୍ଡ ସଂଖ୍ୟକ ନମ୍ବର, ସାର୍ କ'ଣ କହିବେ କି ସାର୍?
3/4 ମେଜରିଟି ଉପରେ ପାଇବୁ ଆମେ।
ଲୋକସଭା ସାର୍?
ଲୋକସଭାଟା ଗତ ଥର ଯୋଉ ବି ଥିଲା, ସେଇଥିରୁ ଅଧିକ ପାଇବୁ।
ଅଧିକ ପାଇବେ ସାର୍। ସାର୍, ନେକ୍ସଟ ପଏଣ୍ଟକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ ତ ବହୁତ ଦିନ ଧରି ପଲିଟିକ୍ସ ଆସିଲେଣି।
ଆପଣ ଦେଖନ୍ତୁ ନା, ବିଜେପି 120 କହିଥିଲେ 2014ରେ, ତାପରେ 75 କହିଲେ, ଏବେ 90 କହିଲେ 2019ରେ, ଏବେ ଆସିଗଲେ 75। ତାଙ୍କର ଇଣ୍ଟରନାଲ ଟାର୍ଗେଟ୍ ଅଛି ବୋଧେ 20 କି କ'ଣ, 20 ଅଛି। ଯଦି ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ, 10 ତଳକୁ ଆସିବେ। ସେମାନେ ଭାବୁଛନ୍ତି ଆମେ 20ଟାକୁ ମେଣ୍ଟେନ୍ କରିବା। ଷ୍ଟ୍ରାଇକ୍ ରେଟ୍ଟା ଟି20ରେ କେମିତି 20 ହୁଏ, ବିଜେପିର ଷ୍ଟ୍ରାଇକ୍ ରେଟ୍ ରହିବ 20।
ବିଜେଡ଼ିର strike rate?
90।
Record.
Always it is 90% success rate ନା, BJD is 90% success rate.
Sir, ଗୋଟେ ମୁଁ ବ୍ୟକ୍ତିଗତ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି। ଆପଣ ତ ରାଜନୀତିକି ଆସିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। ଗୋଟେ ଅଫିସର ଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଏବେ ରାଜନେତା ହିସାବରେ ଲୋକଙ୍କ ପାଖକୁ ଯାଉଛନ୍ତି। ଫିଲିଙ୍ଗସ୍ କ'ଣ ଆଉ ଗ୍ରହଣୀୟତା କେତେ ରହିଛି?
ମୁଁ ଅଫିସର ଥିଲା ବି, ଯଦି ଜଣେ ଆସିକି ମୋ ପାଖରେ ସମସ୍ୟା ନେଇକି ଆସିବେ, ସେ ସମସ୍ୟାକୁ I always empathize with that person. Empathize means ଯଦି ମୁଁ ସେ ଷ୍ଟେଜରେ ଥିବି, ତାହେଲେ ମୁଁ କେମିତି ସେଟାକୁ ଠିକ୍ କରିବି। So I put myself in their shoes to get that feeling. So that has helped.
Sir, ଆପଣ
ସୋ ଯଦି ସେବା ମନୋଭାବରେ ଆମେ ଅଫିସର ହେଇକି ଥିବୁ, ସେବା ମନୋଭାବରେ ରାଜନୀତିରେ ଥିବୁ, ଫରକ କିଛି ନାହିଁ, ବୋଥ୍ ଆର୍ ସେମ୍।
ସାର୍, ଆପଣ ଯେତେବେଳେ ସାରା ଓଡ଼ିଶା ବୁଲୁଥିଲେ, ଲୋକଙ୍କ ପାଖରୁ ଯେତେବେଳେ ଅଭିଯୋଗ ପତ୍ର ଆଣୁଥିଲେ, ତାପରେ ଯେତେବେଳେ ଦଳର ଟିକେଟ୍ ଚୟନ ହେଲା, ଆପଣଙ୍କର ଗୋଟେ ବଡ଼ ଭୂମିକା ଥିଲା। ଆପଣ କୁହାଯାଏ ବିଜୁ ଜନତା ଦଳର ରଣନୀତିକାର। ଆପଣ କାହାକୁ ଟିକେଟ୍ ମିଳିବ ସେ ବିଚାର ମଧ୍ୟ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି। ଆମେ ଦେଖୁଥିଲୁ ମଧ୍ୟ, ଯେତେବେଳେ ରିପୋର୍ଟ ଆସୁଥିଲା, ରିପୋର୍ଟ ଆଧାରରେ ଆପଣ ଟିକେଟ୍ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 26 ବର୍ଷ ହେଲା ରାଜନୀତି, I think 27 ବର୍ଷ, 26 ବର୍ଷ ତ ମୁଖ୍ୟମନ୍ତ୍ରୀ ସେ ଆଗରୁ। ସୋ ସେ ଜାଣିଛନ୍ତି କେମିତି କ'ଣ କରିବାର ଅଛି। ଆମେ ସମସ୍ତେ ତାଙ୍କୁ ଟିକେ ସାଇଡ଼ରେ ଠିଆ ହେଇକି ଟିକେ ସପୋର୍ଟ ଉପୋର୍ଟ କରୁ, ଆଉ କିଛି ନାହିଁ। ଆଉ ସେ ଜାଣିଛନ୍ତି କେମିତି ପ୍ରଫେସନାଲି ଗୋଟେ ହ୍ୟାଣ୍ଡେଲ୍ କରିବାର ଅଛି, not go by emotions but by professionalism, winnability, integrity, loyalty, ଏସବୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରନ୍ତି ପ୍ରାର୍ଥୀ।
ଯେଉଁ ନେତା ଟିକେଟ୍ ସାର୍, ଯେଉଁ ନେତା ଟିକେଟ୍ ପାଇଲେନି, ସେମାନେ କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନୁ।
ପହଞ୍ଚିଗଲି ବୋଧେ। ଯେହେତୁ ସେ ଟିକେଟ୍ ପାଇନାହାନ୍ତି, ସେମିତି କହିବେ। ଆଉ ଯେଉଁ ଦଳରେ ଯାଇକି ଜଏନ୍ କରିବା ପାଇଁ ଚେଷ୍ଟା କରିଥିବେ, ସେମାନେ ଫାଷ୍ଟ କହିବେ ଏଇଟା କୁହ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବୋଲି କହୁଛନ୍ତି।
ସାର୍, ଆମେ ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି।
ଆପଣ ଟାୟାର୍ଡ ହେଇନାହାନ୍ତି ଏତେ କ୍ୱେଶ୍ଚିନ୍ ପଚାରିଲେ?
ସାର୍, ଆପଣ ବି ଦିନ ସାରା ଆଜି କ୍ୟାମ୍ପେନିଂ କରୁଛନ୍ତି। ହଁ ସାର୍, ବର୍ତ୍ତମାନ ସାଲିଆ ସାହି। ସାର୍, କିଛି ସମୟ ପୂର୍ବରୁ ଏଇ ସାଲିଆ ସାହିକୁ ହେମା ମାଳିନୀ ଆସିଥିଲେ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ କିଛି ଆସିଥିଲେ। ଗୋଟେ ପଲିଟିକାଲ ପଏଣ୍ଟ ବର୍ତ୍ତମାନ ସାଲିଆ।
ସେ ଟୁରିଷ୍ଟ ମାନେ ଆସିବେ ସବୁବେଳେ, ଟୁରିଷ୍ଟ ହେଇକି ଆସିକି ପଳେଇବେ। ତାଙ୍କର କିଛି ଇଏ ନାହିଁ, ରୋଲ୍ ନାହିଁ ଡେଭଲପମେଣ୍ଟରେ କି ଓଡ଼ିଶା ପ୍ରତି। ଓଡ଼ିଶାକେ ସେମାନେ ଜାଣି ବି ନାହାନ୍ତି ଓଡ଼ିଶାରେ କ'ଣ ଚାଲୁଛି। ଓଡ଼ିଶାର କ୍ୟାପିଟାଲ କହିଲେ, ପଚାରିଲେ ସେମାନେ କହିପାରିବେ ନାହିଁ।
ଭୁବନେଶ୍ୱରବାସୀ, ଆପଣ କହୁଛନ୍ତି ଯେତେବେଳେ ଜନାଦେଶ ଆସିବ 4 ତାରିଖରେ, ଗୋଟେ ଉଚିତ ଜବାବ ଦେବେ।
ଆବସଲ୍ୟୁଟଲି, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ।